ରାଜ୍ୟରେ ଆଉ 2854 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1659 ଥିବାବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1195। ଖୋର୍ଦ୍ଧାରୁ ଆଜି ବି ସର୍ବାଧିକ 393 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 244, ସୁନ୍ଦରଗଡ଼ରୁ 143, ଅନୁଗୁଳରୁ 131, ବାଲେଶ୍ୱରରୁ 116 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 127, ପୁରୀରୁ 114, କଳାହାଣ୍ଡିରୁ 105, ସମ୍ବଲପୁରରୁ 105 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 95, ବଲାଙ୍ଗୀରରୁ 97, ଯାଜପୁରରୁ 99, କେନ୍ଦ୍ରାପଡ଼ାରୁ 91 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 2,49,693କୁ ବୃଦ୍ଧି ହୋଇଛି। ରାଜ୍ୟରେ 28,246 ଚିକିତ୍ସିତ ହେଉଥିବା ବେଳେ 2,20,388 ଜଣ ସୁସ୍ଥ ହୋଇଛନ୍ତି। 1,49,693କୁ ବୃଦ୍ଧି ହୋଇଛି। ରାଜ୍ୟରେ 28,246 ଚିକିତ୍ସିତ ହେଉଥିବା ବେଳେ 2,20,388 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଉ 15 ଆକ୍ରାନ୍ତଙ୍କ ମୃତ୍ୟୁକୁ ମିଶାଇ ରାଜ୍ୟରେ କରୋନାଜନିତ ମୃତ୍ୟୁ ସଂଖ୍ୟା 1000 ଟପିଛି। ଭୁବନେଶ୍ୱରରେ 3 ଜଣଙ୍କ ମୃତ୍ୟୁକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରୁ ମୋଟ 5 ଜଣଙ୍କ ଜୀବନ ଯାଇଛି। ସେହିପରି କଟକରୁ 2 ଜଣଙ୍କ ଜୀବନ ଯାଇଛି। ଏହାବାଦ ମୟୂରଭଞ୍ଜ ଓ ପୁରୀରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିପରି ବାଲେଶ୍ୱର, ବଲାଙ୍ଗୀର, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ କରୋନାଜନିତ ମୃତ୍ୟୁ ସଂଖ୍ୟା 1006ରେ ପହଞ୍ଚିଛି।